ଶାନ୍ତି। ଆଜି ଆମେ ଆମର ସାତଟି ଯାକ ଚକ୍ରକୁ ରାଜଯୋଗ ଦ୍ୱାରା ସକ୍ରିୟ କରିବାର ଅଭ୍ୟାସ କରିବା। ଏହି ଯୋଗରେ ଆମେ ପ୍ରତ୍ୟେକ ଚକ୍ର ପାଇଁ 3 ମିନିଟ ଲେଖାଏଁ ଯୋଗ କରିବା ଏବଂ ପରମାତ୍ମାଙ୍କ ଠାରୁ କିରଣ ନେଇ ସେଗୁଡ଼ିକୁ ଆକ୍ଟିଭେଟ୍ ଅର୍ଥାତ୍ ସକ୍ରିୟ କରିବା। ପ୍ରତ୍ୟେକ ଚକ୍ରର ଏକ ରଙ୍ଗ ଥାଏ ଏବଂ ଆମେ ସେହି ରଙ୍ଗକୁ ପରମାତ୍ମାଙ୍କ କିରଣ ଦ୍ୱାରା ପ୍ରାପ୍ତ କରି ସେହି ଚକ୍ର ଉପରେ ଧ୍ୟାନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବୁଦ୍ଧିକୁ ପରମଧାମରେ ଏକାଗ୍ର କରନ୍ତୁ। ପରମପିତା ଶିବ ପରମାତ୍ମା ଏକ ଆଲୋକର ବିନ୍ଦୁ। ମୁଁ ଏକ ଫରିସ୍ତା ଅଟେ। ମୁଁ ପରମାତ୍ମାଙ୍କର ସନ୍ତାନ ଅଟେ। ଏକ ଶାନ୍ତ ସ୍ୱରୂପ ଆତ୍ମା, ଏକ ଶାନ୍ତ ସ୍ୱରୂପ ଏକ ଫରିସ୍ତା ଅଟେ। ପରମାତ୍ମାଙ୍କ ଠାରୁ ଦିବ୍ୟ କିରଣ ମୋଠାରେ ନିରନ୍ତର ସମାହିତ ହେଉଛି। ଏବେ ଅନୁଭବ କରନ୍ତୁ, ପରମାତ୍ମାଙ୍କ ଠାରୁ ଲାଲ ରଙ୍ଗର କିରଣ ବାହାରି ମୋର ସମ୍ପୂର୍ଣ୍ଣ ଶରୀରରେ ପ୍ରବାହିତ ହେଉଛି। ମୋର ସମ୍ପୂର୍ଣ୍ଣ ଶରୀର ଲାଲ ରଙ୍ଗର ହୋଇସାରିଛି, ଯେପରିକି ଏହି ଶରୀର ବିଦ୍ୟମାନ ହିଁ ନାହିଁ। ଏକ ଲାଲ ଜ୍ୟୋତିର ପ୍ରକାଶମୟ ଶରୀର ମାତ୍ର। ଏହି ଲାଲ ରଙ୍ଗ ଦ୍ୱାରା ମୋର ମୂଳାଧାର ଚକ୍ର ଅର୍ଥାତ୍ ରୁଟ୍ ଚକ୍ର ସକ୍ରିୟ ହେଉଛି। ସମ୍ପୂର୍ଣ୍ଣ ଲାଲ ପ୍ରକାଶମୟ ମୋର ସୂକ୍ଷ୍ମ ଶରୀର। ମୋଠାରୁ ଲାଲ ରଙ୍ଗର କିରଣମାନ ଚାରିଆଡ଼େ ବ୍ୟାପୁଅଛି। ଏହି ଲାଲ ରଙ୍ଗର କିରଣ ଦ୍ୱାରା ମୋର ଯେତିକି ଯେତିକି ଏହି ମୂଳାଧାର ଚକ୍ର ସକ୍ରିୟ ହୋଇ ଚାଲିବ, ସେତିକି ସେତିକି ମୋର ଇଚ୍ଛା ଶକ୍ତି ବଢ଼ି ଚାଲିବ। ମୋର ସମ୍ପୂର୍ଣ୍ଣ ଶରୀରର ଅସ୍ଥି ଏବଂ ମାଂସପେଶୀ ମଜବୁତ ହେବ। ମୋର ଶାରୀରିକ ଶକ୍ତି ଏହି ଅଭ୍ୟାସ ଦ୍ୱାରା ବଢ଼ି ଚାଲିଛି। ଏହି କିରଣ ଦ୍ୱାରା ମୁଁ ଅତ୍ୟନ୍ତ ଶକ୍ତିଶାଳୀ ଅନୁଭବ କରୁଛି। ମୋର ମୂଳାଧାର ଚକ୍ର ସମ୍ପୂର୍ଣ୍ଣ ସକ୍ରିୟ ଏବଂ ସ୍ୱଚ୍ଛ ହେଉଛି। ମୋର ମୂଳାଧାର ଚକ୍ର ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଏବଂ ସ୍ୱଚ୍ଛ ହୋଇସାରିଛି। ବର୍ତ୍ତମାନ ଅନୁଭବ କରିବା, ପରମାତ୍ମା ଶିବଙ୍କଠାରୁ ନାରଙ୍ଗୀ ରଙ୍ଗର କିରଣ ବାହାରି ମୋର ସମ୍ପୂର୍ଣ୍ଣ ଶରୀରରେ ପ୍ରବାହିତ ହେଉଛି। ମୋର ଏହି ସମ୍ପୂର୍ଣ୍ଣ ଶରୀର ନାରଙ୍ଗୀ ରଙ୍ଗର ହୋଇସାରିଛି। ମୋଠାରୁ ନାରଙ୍ଗୀ ରଙ୍ଗର କିରଣ ଚାରିଆଡ଼େ ବିଚ୍ଛୁରିତ ହେଉଛି। ଏହି ନାରଙ୍ଗୀ ରଙ୍ଗର କିରଣ ଦ୍ୱାରା ମୋର ସ୍ୱାଧିଷ୍ଠାନ ଚକ୍ର ଅର୍ଥାତ୍ ସାକ୍ରାଲ ଚକ୍ର ଜାଗ୍ରତ ହେଉଛି। ଏହି ଚକ୍ର ସକ୍ରିୟ ହେବା ଦ୍ୱାରା ମୋର ରୋଗ ପ୍ରତିରୋଧକ ଶକ୍ତି ଅର୍ଥାତ୍ ଇମ୍ୟୁନିଟି ପାୱାର, ପ୍ରଜନନ ତନ୍ତ୍ର ଅର୍ଥାତ୍ ରିପ୍ରଡକ୍ଟିଭ୍ ସିଷ୍ଟମ ଏବଂ ମୂତ୍ରତନ୍ତ୍ର ଅର୍ଥାତ୍ ୟୁରିନାରୀ ସିଷ୍ଟମରେ ଯଦି କିଛି କମ୍ ବେଶୀ ହୋଇଯାଇଥାଏ, ତେବେ ତାହା ଏବେ ସନ୍ତୁଳିତ ହୋଇଯିବ। ନାରଙ୍ଗୀ ରଙ୍ଗ ପବିତ୍ରତାର ରଙ୍ଗ ଅଟେ। ଏହି ଅଭ୍ୟାସ ଦ୍ୱାରା ମୋର ପବିତ୍ରତା ବଢ଼ିବାରେ ଲାଗିଛି। ମୋର ଇମ୍ୟୁନିଟି ପାୱାର ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଶକ୍ତିଶାଳୀ ହୋଇଯାଇଛି। ମୁଁ ସମ୍ପୂର୍ଣ୍ଣ ଏକାଗ୍ର ହୋଇସାରିଛି।
ସମ୍ପୂର୍ଣ୍ଣ ମଗନ ହୋଇଯାଇଛି ଏହି ନାରଙ୍ଗୀ ରଙ୍ଗର କିରଣରେ। ଏହା କେତେ ସୁଖଦ ଅନୁଭବ! ବର୍ତ୍ତମାନ ଅନୁଭବ କରନ୍ତୁ ଯେ ପରମାତ୍ମାଙ୍କ ଠାରୁ ମୋତେ ହଳଦିଆ ରଙ୍ଗର କିରଣ ମିଳୁଛି। ମୋର ସମ୍ପୂର୍ଣ୍ଣ ଶରୀର ହଳଦିଆ ରଙ୍ଗର ହୋଇଯାଇଛି। ଏହି ହଳଦିଆ ରଙ୍ଗର କିରଣ ଦ୍ୱାରା ମୋର ମଣିପୁର ଚକ୍ର, ଯାହାକୁ ସୋଲାର ପ୍ଲେକ୍ସସ୍ ଚକ୍ର ମଧ୍ୟ କୁହାଯାଏ, ତାହା ସକ୍ରିୟ ହେଉଛି। ଏହି ହଳଦିଆ ରଙ୍ଗର କିରଣ ଦ୍ୱାରା ମୋର ମଣିପୁର ଚକ୍ର ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଏବଂ ସ୍ୱଚ୍ଛ ହେଉଛି। ମଣିପୁର ଚକ୍ର ସ୍ୱଚ୍ଛ ହେବା ଦ୍ୱାରା ମୋର ମନରେ ଏକ ଖୁସିର ଅନୁଭୂତି ହେଉଛି। ହଳଦିଆ ରଙ୍ଗ ହେଉଛି ଖୁସିର ପ୍ରତୀକ। ଏହି ରଙ୍ଗ ଦ୍ୱାରା ମୁଁ ବହୁତ ଖୁସିର ଅନୁଭବ କରୁଛି। ଯେପରି ଭାବରେ ଏହି ଚକ୍ର ସ୍ୱଚ୍ଛ ହେଉଛି, ସେହିପରି ଭାବରେ ମୋର ପାଚନତନ୍ତ୍ର ସକ୍ରିୟ ହେବାରେ ଲାଗିଛି, ସନ୍ତୁଳିତ ହେବାରେ ଲାଗିଛି। ମୋର ଅନ୍ତନଳୀ ଏବଂ ପେଟରେ ଯାହା କିଛି ମଇଳା ରହିଛି, ସବୁକିଛି ପରିଷ୍କାର ହେବାରେ ଲାଗିଛି। ହଳଦିଆ ରଙ୍ଗର କିରଣ ଏହି ମଣିପୁର ଚକ୍ରକୁ ସମ୍ପୂର୍ଣ୍ଣ ରୂପେ ସକ୍ରିୟ କରୁଛି। ଅନୁଭବ କରନ୍ତୁ, ଏହି ମଣିପୁର ଚକ୍ର ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ ହୋଇସାରିଛି ଏବଂ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇସାରିଛି। ଏହିପରି ଭାବରେ ଆମେ ଚତୁର୍ଥ ଚକ୍ର, ଅନାହତ ଚକ୍ର ଅର୍ଥାତ୍ ହାର୍ଟ ଚକ୍ରର ଅଭ୍ୟାସ କରିବା। ଅନୁଭବ କରନ୍ତୁ, ପରମାତ୍ମା ଶିବ ବାବାଙ୍କ ଠାରୁ ସବୁଜ ରଙ୍ଗର କିରଣ ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀରରେ ବ୍ୟାପି ଚାଲିଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ସବୁଜ ହୋଇସାରିଛି। ଏହି ଅନାହତ ଚକ୍ର ଉପରେ ଏକାଗ୍ର କରନ୍ତୁ। ଯେତିକି ଆମେ ଏହି ସବୁଜ ରଙ୍ଗର ଅଭ୍ୟାସ କରିବା, ସେତିକି ଆମଠାରେ ପ୍ରେମର ଶକ୍ତି ବଢ଼ି ଚାଲିବ। ସବୁଜ ରଙ୍ଗ ପ୍ରେମର ପ୍ରତୀକ ଅଟେ, ନିଜ ପାଇଁ ମଧ୍ୟ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ। ଆମର ସ୍ନେହପୂର୍ଣ୍ଣ ଦୃଷ୍ଟି ବା ମନୋଭାବ ରହିବ। ଯେପରି ଭାବରେ ମୁଁ ଏହି ସବୁଜ ରଙ୍ଗର ଅନୁଭବ କରୁଛି, ମୋର ଅନାହତ ଚକ୍ର ସକ୍ରିୟ ହେବାରେ ଲାଗିଛି, ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେଉଛି। ଅତ୍ୟନ୍ତ ସୁଖର ଅନୁଭୂତି। ସବୁଜ ରଙ୍ଗର କିରଣ ମୋର ସୂକ୍ଷ୍ମ ଶରୀରରୁ ବାହାରି ଚାରିଆଡ଼କୁ ବ୍ୟାପୁଅଛି। ଏହି ଚକ୍ର ସଫା ହେବା ଦ୍ୱାରା ମୋର ସମ୍ପୂର୍ଣ୍ଣ ରକ୍ତ ସଞ୍ଚାଳନ ଅର୍ଥାତ୍ ବ୍ଲଡ ସର୍କ୍ୟୁଲେସନ୍ ରିସେଟ୍ ଅର୍ଥାତ୍ ସଠିକ୍ ହେଉଛି। ଅନୁଭବ କରନ୍ତୁ, ମୋର ଏହି ହୃଦୟ ଚକ୍ର ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଏବଂ ସଫା ହୋଇଯାଇଛି। ହୃଦୟ ଦ୍ୱାରା ଯାହା ବି ରକ୍ତ ସଞ୍ଚାଳନ ହେଉଛି, ସେସବୁ ଏକଦମ ନର୍ମାଲ ଅର୍ଥାତ୍ ସାଧାରଣ ଏବଂ ସକ୍ରିୟ ହୋଇଯାଇଛି। ସମ୍ପୂର୍ଣ୍ଣ ସନ୍ତୁଳିତ ରୀତିରେ ଏହି ସିଷ୍ଟମ ବା ତନ୍ତ୍ର କାମ କରୁଛି। ଏହିପରି ଭାବରେ ଆମେ ପଞ୍ଚମ ଚକ୍ର, ବିଶୁଦ୍ଧ ଚକ୍ରର ଅଭ୍ୟାସ କରିବା। ଏହାକୁ ଥ୍ରୋଟ୍ ଚକ୍ର ମଧ୍ୟ କୁହାଯାଏ। ଅନୁଭବ କରନ୍ତୁ, ନୀଳ ରଙ୍ଗର କିରଣ ପରମାତ୍ମାଙ୍କ ଦ୍ୱାରା ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀରରେ ବ୍ୟାପୁଅଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ଏକ ନୀଳ ରଙ୍ଗର ପ୍ରକାଶମୟ ଶରୀରରେ ପରିଣତ ହେଉଛି। ନୀଳ ରଙ୍ଗ ଶାନ୍ତିର ରଙ୍ଗ ଅଟେ। ଏହି ଅଭ୍ୟାସ ଦ୍ୱାରା ମୁଁ ଶାନ୍ତିର ଅନୁଭବ କରୁଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ନୀଳ ରଙ୍ଗର ହୋଇସାରିଛି। ମୋ ଶରୀରରୁ ନୀଳ ରଙ୍ଗର କିରଣ ଚାରିଆଡ଼େ ବିଚ୍ଛୁରିତ ହେଉଛି। ଅନୁଭବ କରନ୍ତୁ, ମୋର ବିଶୁଦ୍ଧ ଚକ୍ର ସମ୍ପୂର୍ଣ୍ଣ ରୂପେ ଆକ୍ଟିଭେଟ୍ ଅର୍ଥାତ୍ ସକ୍ରିୟ ହୋଇସାରିଛି, ଯାହାଦ୍ୱାରା ମୋର ରେସ୍ପିରେଟୋରୀ ସିଷ୍ଟମ ଅର୍ଥାତ୍ ଶ୍ୱାସକ୍ରିୟା ତନ୍ତ୍ର ଏବଂ ଥାଇରଏଡ୍ ସିଷ୍ଟମ ଅର୍ଥାତ୍ ଗଳଗ୍ରନ୍ଥି ତନ୍ତ୍ର ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ ହୋଇସାରିଛି। ଏସବୁ ବର୍ତ୍ତମାନ ନିଜ ନିଜର ସାଧାରଣ ଉପାୟ ବା ରୀତିରେ କାମ କରୁଛନ୍ତି। ଏହି ନୀଳ ରଙ୍ଗର କିରଣରେ ଅତ୍ୟଧିକ ଶାନ୍ତିର ଅନୁଭବ ହେଉଛି। ଏହିପରି ଭାବରେ ଆମେ ଷଷ୍ଠ ଚକ୍ରର ଅଭ୍ୟାସ କରିବା। ଏହି ଚକ୍ର ହେଉଛି ଆଜ୍ଞା ଚକ୍ର, ଯାହାକୁ ଆମେ ଥର୍ଡ I ଚକ୍ର ମଧ୍ୟ କହିପାରିବା। ଅନୁଭବ କରନ୍ତୁ, ପରମାତ୍ମାଙ୍କ ଦ୍ୱାରା ଇଣ୍ଡିଗୋ ଅର୍ଥାତ୍ ଘନ ନୀଳ ରଙ୍ଗର କିରଣ, ଯାହାକୁ ଆମେ ଜାମୁକୋଳିଆ ରଙ୍ଗର କିରଣ କହିପାରିବା, ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀରରେ ବ୍ୟାପି ଚାଲିଛି। ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ଜାମୁଆ ରଙ୍ଗର ହୋଇଯାଇଛି। ଏହି ଅଭ୍ୟାସ ଦ୍ୱାରା ମୋର ଆଜ୍ଞା ଚକ୍ର ସକ୍ରିୟ ହୋଇଯାଇଛି। ଅନୁଭବ କରନ୍ତୁ, ଏହି ଆଜ୍ଞା ଚକ୍ର ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସକ୍ରିୟ ହୋଇଯାଇଛି, ଯାହାଦ୍ୱାରା ମୋର ନର୍ଭସ୍ ସିଷ୍ଟମ ଅର୍ଥାତ୍ ସ୍ନାୟୁତନ୍ତ୍ର ସମ୍ପୂର୍ଣ୍ଣ ବାଲାନ୍ସ ଅର୍ଥାତ୍ ସନ୍ତୁଳନରେ କାମ କରୁଛି। ଏହି ଅଭ୍ୟାସ ଦ୍ୱାରା ମୋର ବୁଦ୍ଧିର ଏକାଗ୍ରତା ବଢ଼ିବାରେ ଲାଗିଛି। ଏହି ଚକ୍ର ଜ୍ଞାନର ଚକ୍ର ଅଟେ। ଯେତିକି ଯେତିକି ଏହି ଚକ୍ର ସକ୍ରିୟ ହେବ, ସେତିକି ଆମେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଏକାଗ୍ରତାର ଶକ୍ତି ଦ୍ୱାରା ସଫଳ ହେବା। ଯେକୌଣସି ଜ୍ଞାନ ହେଉ, ଆମେ ତାକୁ ସହଜରେ ଗ୍ରହଣ କରିପାରିବା। ଏହି ଅଭ୍ୟାସ ଦ୍ୱାରା ମୋତେ ଏହା ସମ୍ପୂର୍ଣ୍ଣ ରୂପେ ଜ୍ଞାନ ହୋଇସାରିଛି ଯେ ମୁଁ ଏକ ଆତ୍ମା ଅଟେ। ଏହିପରି ଭାବରେ ଆମେ ସପ୍ତମ ଚକ୍ର ସହସ୍ରାର ଚକ୍ରର ଅଭ୍ୟାସ କରିବା। ଏହାକୁ କ୍ରାଉନ୍ ଚକ୍ର ମଧ୍ୟ କୁହାଯାଏ। ଅନୁଭବ କରନ୍ତୁ, ପରମାତ୍ମାଙ୍କ ଦ୍ୱାରା ମୋତେ ବାଇଗଣୀ ରଙ୍ଗର କିରଣ ମିଳୁଛି। ସମ୍ପୂର୍ଣ୍ଣ ଏକାଗ୍ର କରନ୍ତୁ, ମୋର ସମ୍ପୂର୍ଣ୍ଣ ସୂକ୍ଷ୍ମ ଶରୀର ବାଇଗଣୀ ରଙ୍ଗର ହୋଇଯାଇଛି। ମୋଠାରୁ ଚାରିଆଡ଼କୁ ଏହି କିରଣ ବ୍ୟାପି ଚାଲିଛି। ଏହି ଅଭ୍ୟାସ ଦ୍ୱାରା ସହସ୍ରାର ଚକ୍ର ସମ୍ପୂର୍ଣ୍ଣ ସକ୍ରିୟ ଏବଂ ସ୍ୱଚ୍ଛ ହେବାରେ ଲାଗିଛି। ଏହି ଚକ୍ର ଆନନ୍ଦର ଚକ୍ର ଅଟେ, ଯାହାକୁ ଆମେ ପରମାନନ୍ଦ କହିଥାଉ। ଏହା ସର୍ବଶ୍ରେଷ୍ଠ ଚକ୍ର ଏବଂ ସର୍ବଶ୍ରେଷ୍ଠ ସ୍ଥିତି ଅଟେ। ତା ସହିତ ଏହା ସର୍ବଶ୍ରେଷ୍ଠ ଅନୁଭବ ମଧ୍ୟ ଅଟେ। ଯେତିକି ଯେତିକି ଏହି ଚକ୍ର ସକ୍ରିୟ ହୋଇ ଚାଲିବ, ମୁଁ ଅନୁଭବ କରିବି କି ମୁଁ ଗୋଟିଏ ଆତ୍ମା ଅଟେ ଏବଂ ସଂସାରର ସର୍ବ ଆତ୍ମାଙ୍କର ପିତା ପରମପିତା ଶିବ ପରମାତ୍ମା ଜଣେ ଅଟନ୍ତି। ଆମେ ସବୁ ଆତ୍ମା ଭାଇ ଭାଇ ଅଟୁ। ଏହି ଚକ୍ରକୁ ଆମେ ଆୱେକନିଂ ଚକ୍ର ଅର୍ଥାତ୍ ଜାଗ୍ରତ ଚକ୍ର ମଧ୍ୟ କହିପାରିବା। ଯେତିକି ଯେତିକି ଆମର ଷଷ୍ଠ ଚକ୍ର ଏବଂ ସପ୍ତମ ଚକ୍ର ସକ୍ରିୟ ଏବଂ ସ୍ୱଚ୍ଛ ହୋଇ ଚାଲିବ, ସେତିକି ଆମକୁ ପରମାତ୍ମା ମିଳନର ଅନୁଭବ ହେବାକୁ ଲାଗିବ। ଏହି ସଂସାରର ସବୁଠାରୁ ସୁଖଦ ଅନୁଭୂତି ଏହି ପରମାତ୍ମା ମିଳନର ଅନୁଭୂତି ଅଟେ। ଏହି ଅଭ୍ୟାସ ଦ୍ୱାରା ମୋର ସାତଟି ଯାକ ଚକ୍ର ଆପେ ଆପେ ସନ୍ତୁଳିତ ହୋଇଯିବ ଏବଂ ଏହି ପରମାତ୍ମା ମିଳନର ପରମାନନ୍ଦ ଅବସ୍ଥାରେ, ଏକ ଅତୀନ୍ଦ୍ରିୟ ସୁଖର ଅବସ୍ଥାରେ ମୋର ଜନ୍ମ ଜନ୍ମାନ୍ତରର ବିକର୍ମ ନଷ୍ଟ ହୋଇଯିବ। ଯେତିକି ମୁଁ ଏହି ସ୍ଥିତିରେ ଏକାଗ୍ର ରହିବି, ସେତିକି ମୋର ଜୀବନରେ ସ୍ୱାସ୍ଥ୍ୟ ଏବଂ ଖୁସି ନିରନ୍ତର ରହିବ। ଓମ୍ ଶାନ୍ତି।